ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ସମସ୍ତେ ଫେରି ଆସନ୍ତୁ ସବୁ ଛାତ୍ରଛାତ୍ରୀମାନେ ଏବଂ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଫେରି ଆସିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏବଂ କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର, ଇଏ ଏକ ନିନ୍ଦନୀୟ ଘଟଣା। କାରଣ ଛାତ୍ରଛାତ୍ରୀମାନେ ହେଲେ ଆମ ଦେଶର ଭବିଷ୍ୟତ। ଏଭଳି ଅସମ୍ବେଦନଶୀଳତା ତାଙ୍କ ପ୍ରତି ଶୋଭନୀୟ ନୁହଁ। ତାଙ୍କୁ ସମ୍ବେଦନଶୀଳ ଦେଖାଇବା କଥା। ସବୁ ସମସ୍ୟାର ସମାଧାନ ଥାଏ, କିନ୍ତୁ କିଟ୍ କର୍ତ୍ତୃପକ୍ଷଙ୍କର ଏଇ ଯେଉଁ ମନମାନି ଏ ଆଦୌ ଗ୍ରହଣୀୟ ନୁହଁ। ସେଥିପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଆମର ACS home କାଲି କିଟ୍ କ୍ୟାମ୍ପସକୁ ଯାଇଥିଲେ, ସେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପୁଙ୍ଖାନୁପୁଙ୍ଖ କଲା ପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଗତକାଲି ମଧ୍ୟ ନେପାଳର ମଧ୍ୟ ଗୋଟେ ଟିମ୍ ଆସିଥିଲେ। ଆମର ମଧ୍ୟ ହାୟର ଏଜୁକେସନ୍ ମିନିଷ୍ଟର ଏବଂ ଆମର ହେଲ୍ଥ ମିନିଷ୍ଟର ମଧ୍ୟ, ଚିଫ୍ ସେକ୍ରେଟାରୀ ଆଲୋଚନା ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଇଏ ଘଟଣାକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ସରକାର କିଭଳି ଭାବରେ ମାନେ ଏଇ ଯେଉଁ ଘଟଣା ଘଟିଛି, ଇଏ ଯେଉଁ ଘଟଣା ପୁନର୍ବାର ନ ହେଉ ଏବଂ ଯିଏ ଇଏ ଘଟଣା ପଛରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ତଦନ୍ତ ହେଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।